ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଗୋଟିଏ ମୋହିନୀ ତନ୍ତ୍ର ତା ସହିତ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯାହା କରିବା ପାଇଁ ଟିକେ କଠିନ, କିନ୍ତୁ ଯେଉଁମାନେ କରିପାରିବେ ତାହେଲେ ତାଙ୍କ ପାଇଁ ଏହା ସବୁଠାରୁ ଚମତ୍କାର ଭାବରେ କାମ କରିଥାଏ। କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ନ ଡରିକି ହିଁ କରିବା ଆବଶ୍ୟକ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ସବୁକିଛି ଏହି ଭିଡ଼ିଓରେ ହିଁ ଜଣେଇଦେବି ଯେ ଏଥିପାଇଁ ଆପଣଙ୍କୁ କ'ଣ ଦରକାର, କ'ଣ କରିବେ, କେଉଁ ଦିନ କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ହିଁ ଜଣେଇଦେବି। ତ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆମର ଫେସବୁକ୍ ପେଜ୍ରେ ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି ତାହେଲେ ନିଶ୍ଚୟ ଫଲୋ କରନ୍ତୁ। ଫ୍ରେଣ୍ଡ, ଆପଣମାନେ ସମସ୍ତେ ବ୍ୟାକୁଳ ହେଉଥିବେ ତାବିଜ ପାଇଁ, କିନ୍ତୁ ଫ୍ରେଣ୍ଡ ଦେଖନ୍ତୁ, ମୋ ଦୁଃଖ ଟିକେ ବି ଆପଣ ବୁଝନ୍ତୁ। ବର୍ତ୍ତମାନ ଆମ ଚ୍ୟାନେଲରେ 3.5 ଲାଖ ସବସ୍କ୍ରାଇବର ଅଛନ୍ତି। କେଉଁମାନେ ଟଙ୍କା ପଠାଉଛନ୍ତି ସେମାନଙ୍କ ବିବରଣୀ ମୁଁ ଜାଣିପାରୁନାହିଁ। ତେଣୁ ଫ୍ରେଣ୍ଡ, ଯେଉଁମାନେ ମୋବାଇଲ ନମ୍ବର ଦେଉଛନ୍ତି ସେମାନଙ୍କୁ ମୁଁ କଲ୍ କରୁଛି, ତାପରେ ତାଙ୍କ ଆଡ୍ରେସ୍ ଭେରିଫାଏ କରୁଛି ଆଉ ସେମାନଙ୍କୁ ତାବିଜ ସେଣ୍ଡ କରୁଛି। ହୁଏତ ଆପଣ ମଧ୍ୟ ଦେଇଥିବେ ଟଙ୍କା, କିନ୍ତୁ ଆପଣଙ୍କୁ ଲେଟ୍ରେ ହୁଏତ ପହଞ୍ଚିପାରେ ତାବିଜ, କିନ୍ତୁ ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଯଦି ଆପଣ ଟଙ୍କା ପେ କରିଛନ୍ତି ତାହେଲେ ଆପଣଙ୍କୁ ନିଶ୍ଚୟ ତାବିଜ ମିଳିବ ହିଁ ମିଳିବ। ଯଦି ନ ମିଳିଲେ ମଧ୍ୟ ଆପଣଙ୍କ ଟଙ୍କା ଆପଣଙ୍କୁ ବାପସ ଦିଆଯିବ ହିଁ ଯିବ। ମୁଁ ଆପଣଙ୍କ 121 ଟଙ୍କା ଖାଇକି କୌଣସି ବିଲ୍ଡିଂ କରିପାରିବି ନାହିଁ କି ଆପଣଙ୍କ ମେହନତର ପଇସା ମୁଁ ନେଇକି କୌଣସି କୋଟିପତି ହେବି ନାହିଁ। ତେଣୁ ଫ୍ରେଣ୍ଡ, ଆପଣ ଚିନ୍ତା କରନ୍ତୁ ନାହିଁ, ଖାଲି ମୋ ଜାଗାରେ ରହିକି ମୋ ଦୁଃଖ ଟିକେ ଖାଲି ବୁଝନ୍ତୁ। କାରଣ 350 ଲାଖ ସବସ୍କ୍ରାଇବରଙ୍କୁ ବାଛିବାଟା ବହୁତ ବଡ଼ ମୁସ୍କିଲ ହେଉଛି। ସେଥିପାଇଁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ନିଶ୍ଚୟ ତାବିଜ ସେଣ୍ଡ କରିବି ହିଁ କରିବି। ତେଣୁ ଅପେକ୍ଷା ଟିକେ କରନ୍ତୁ, ଅପେକ୍ଷାର ଫଳ ସବୁଠାରୁ ମିଠା ହୋଇଥାଏ। ତ ଫ୍ରେଣ୍ଡ, ମୋ ଦୁଃଖ ବୁଝିଲେ। ଏବେ ମୁଁ ଆପଣଙ୍କୁ ସେଇ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହୁଛି। ସର୍ବପ୍ରଥମେ ଆପଣ ଯେକୌଣସି ଦିନ ମଧ୍ୟ ଶ୍ମଶାନରୁ କୌଣସି ଏକ ମଣିଷ ଖପୁରି ଆଣିକି ରଖନ୍ତୁ, ବୁଝିଲେ। ତାପରେ ମଣିଷ ଖପୁରି ଦେଖନ୍ତୁ, ମଣିଷ ଖପୁରି ହିଁ ଆଣିବେ। ମୁଁ ଆପଣଙ୍କୁ କୌଣସି ଅଲଗା ଖପୁରି କହୁନାହିଁ। ଯେଉଁମାନେ ଡରିବେ ନାହିଁ ସେମାନେ ହିଁ ଏହା ପ୍ରୟୋଗ କରନ୍ତୁ। ତ ଏହା କେଉଁମାନେ କରିବେ ସେଇଟା ମୁଁ ଆପଣଙ୍କୁ ପ୍ରଥମେ କହୁଛି। ଧରନ୍ତୁ କୌଣସି ପୁଅ ବିନା କୌଣସି ଝିଅ ବଞ୍ଚିପାରିବ ନାହିଁ, କିମ୍ବା କୌଣସି ଝିଅ ବିନା କୌଣସି ପୁଅ ବଞ୍ଚିପାରିବ ନାହିଁ, ତାହେଲେ ହିଁ ଏହି ପ୍ରୟୋଗ କରନ୍ତୁ, ନଚେତ୍ କରନ୍ତୁ ନାହିଁ, ବୁଝିଲେ। କାରଣ ମଣିଷ ଖପୁରି ବୋଇଲେ ସମସ୍ତେ ଡରିଯିବେ। ତେଣୁ ଫ୍ରେଣ୍ଡ, ଯେଉଁମାନେ କି ସାହସୀ ସେମାନେ ହିଁ ଏହି ବଶୀକରଣ ପ୍ରୟୋଗ ବିଧି କରନ୍ତୁ। ତଥାପି ମୁଁ ଆପଣଙ୍କୁ ସବୁକିଛି କହିଦେଉଛି, ଦେଖନ୍ତୁ, ଏବେ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣ ତ ସେଇ ମଣିଷ ଖପୁରି ଆଣିଲେ, ତାପରେ କ'ଣ କରିବେ? ତାପରେ ଆପଣ ଗୋରୋଚନା ବଜାରରୁ କିଣିକି ଆଣନ୍ତୁ କିମ୍ବା ଦୋକାନରୁ ଆଣନ୍ତୁ କିମ୍ବା ଆପଣଙ୍କ ଘରେ ଥିଲେ ମଧ୍ୟ ଠିକ୍ କଥା। ତ ଏହି ଗୋରୋଚନା ସାହାଯ୍ୟରେ ଆପଣ ସେଇ ମଣିଷ ଖପୁରି ମୁଣ୍ଡରେ ଗୋଟିଏ ମନ୍ତ୍ର ଲେଖିବେ, ବୁଝିଲେ। ଓମ୍ ନମୋ ଆଦିପୁରୁଷାୟ ଅମୁକଂ ଆକର୍ଷଣଂ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ର ଲେଖିବେ। ଯେଉଁ ଜାଗାରେ ଅମୁକଂ ଅଛି ସେଇ ଜାଗାରେ ସେ ବ୍ୟକ୍ତିର ନାମ ଲେଖିବେ। ଏଇଟା କେଉଁଠି ଲେଖିବେ ଦେଖନ୍ତୁ, ସେ ଗୋରୋଚନା ମାଧ୍ୟମରେ ଆପଣ ସେଇ ମଣିଷ ମୁଣ୍ଡର ଖପୁରି ଯେଉଁଟାକି କପାଳ, ସେଠି ଲେଖିବେ ଏହି ମନ୍ତ୍ରକୁ, ଯେଉଁଟାକି ଗୋରୋଚନା ସାହାଯ୍ୟରେ ଲେଖିବା ପାଇଁ ଆପଣଙ୍କୁ କ'ଣ ଦରକାର? ଗୋଟିଏ କାଠି ଦରକାର ତ ନିଶ୍ଚୟ। ଆପଣ ଡାଲିମ୍ବ କାଠିରେ ଲେଖନ୍ତୁ କିମ୍ବା ମୟୂର ପଙ୍ଖରେ ମଧ୍ୟ ଲେଖନ୍ତୁ, ବୁଝିଲେ। ତାପରେ କ'ଣ କରିବେ ଫ୍ରେଣ୍ଡ, ଆପଣଙ୍କୁ ଏଥିପାଇଁ ଖଜୁରୀ ଗଛର କାଠ ମଧ୍ୟ ଦରକାର ପଡ଼ିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆପଣ ଏହି ମନ୍ତ୍ରଟିକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ଖଜୁରୀ ଗଛକୁ ଯେଉଁଟାକି କାଠ ଥିବ ତାକୁ ନିଆଁ ଲଗାନ୍ତୁ ଏବଂ ସେହି ଖପୁରିକୁ ଆପଣ ସେଠି ଗରମ କରନ୍ତୁ। ନିଆଁରେ ଲଗାନ୍ତୁ ନାହିଁ, ଖାଲି ତା ସାଇଡ଼୍ରେ ଯେମିତିକି ଯେଉଁ ନିଆଁର ପ୍ରଭାବରେ ସେଇ ଖପୁରି ଗରମ ହେବ ସେଇ ହିସାବରେ ଆପଣ ସେ ନିଆଁରେ ଦେଖାନ୍ତୁ। ଏମିତି ଆପଣଙ୍କୁ 3 ଟାଇମ୍ କରିବ, ମାତ୍ର ଗୋଟେ ଦିନରେ 3 ଟାଇମ୍ କରିବେ। କେତେ କେତେ ସମୟ? ପ୍ରଥମେ ସକାଳ, ତାପରେ ଦ୍ୱିପହର ଏବଂ ସନ୍ଧ୍ୟାରେ। ବାସ୍, ଗୋଟିଏ ଦିନରେ ହିଁ ଦେଖିବେ ସେ ବ୍ୟକ୍ତି ଯଦି ସହସ୍ର ଯୋଜନରେ ଥିଲେ ମଧ୍ୟ ସେ ଆପଣଙ୍କ ପାଖକୁ ନିଶ୍ଚୟ ଆସିବ ହିଁ ଆସିବ। ଏହା ସବୁଠାରୁ ଚମତ୍କାର ବିଧି। ଏହା ଅତୀତରେ ଯେଉଁଟାକି ମୁନି ଋଷିମାନେ ଏହା ପ୍ରୟୋଗ କରୁଥିଲେ, ଯାହାକି ମୋ ପୋଥିରେ ବର୍ଣ୍ଣିତ। ସେମାନେ ଏହା ମାଧ୍ୟମରେ ଅନେକ ରମ୍ଭା, ମେନକା, ଉର୍ବଶୀଙ୍କୁ ଆକର୍ଷଣ କରୁଥିଲେ, ବୁଝିଲେ। ତ ଏହି ବିଧିରେ ହିଁ ସେମାନେ ଆକର୍ଷଣ କରୁଥିଲେ ଆଉ ତାଙ୍କ ସହିତ ଯାହା ଇଚ୍ଛା ସେମାନେ ସେୟା କରୁଥିଲେ। ଆଉ ଯେଉଁମାନେ ଜାଣିଥିଲେ ସେମାନେ ମଧ୍ୟ ଏହି ବିଧି ପ୍ରୟୋଗ କରୁଥିଲେ। ତେଣୁ ଫ୍ରେଣ୍ଡ, ଏହା କଦାପି ଫେଲ୍ ହେବାର ଚାନ୍ସ ନାହିଁ, କାରଣ ଯେଉଁଟାକି ମୁନି ଋଷିମାନେ ପ୍ରୟୋଗ କରୁଥିଲେ ସେଇଟା ତ କେବେ ବି ଫେଲ୍ ହେବ ନାହିଁ ନା। ତ ଫ୍ରେଣ୍ଡ, ଆଉ ଥରେ ମୁଁ ଆପଣଙ୍କୁ ରିପିଟ୍ କରିକି ମଧ୍ୟ ଜଣାଇ ଦେଉଛି। ପ୍ରଥମେ ଆପଣ ମନୁଷ୍ୟର ଖପୁରି ଆଣିବେ।
ତାପରେ ସେଇ ଖପୁରୀରେ ଆପଣ ଗୋରୋଚନା ମାଧ୍ୟମରେ ମୟୂରପଙ୍ଖ ହେଉ କିମ୍ବା ଡାଲିମ୍ବ କାଠି ସାହାଯ୍ୟରେ ଆପଣ ଏହି ମନ୍ତ୍ରଟିକୁ ଲେଖିବେ, ଓମ୍ ନମୋ ଆଦି ପୁରୁଷାୟ ଅମୁକଂ ଆକର୍ଷଣ କୁରୁ କୁରୁ ସ୍ୱାହା। ଆଉ ଅମୁକଂ ଥିବା ଜାଗାରେ ଆପଣ ଯାହାକୁ ଆକର୍ଷଣ କରିବା ପାଇଁ ବା ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ନାମ ଲେଖିବେ। ତାପରେ ଖଜୁରୀ କାଠକୁ ଆପଣ ନିଆଁରେ ଲଗାଇବେ ଏବଂ ସେହି ନିଆଁରେ ଏହାକୁ ଗରମ କରିବେ, ଏହି ମଣିଷ ଖପୁରୀକୁ। ତାପରେ ଦେଖିବେ ଫ୍ରେଣ୍ଡ, ସେ ବ୍ୟକ୍ତି ନିଶ୍ଚୟ ଆପଣଙ୍କ ହାତ ମୁଠାରେ ଆସିବ। ଫ୍ରେଣ୍ଡ, ଏଇଟା ସବୁ କାମ ପାଇଁ ବ୍ୟବହାର କରିପାରିବେ। ଧରିନିଅନ୍ତୁ ଆପଣ କାହାକୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏହା ମାଧ୍ୟମରେ ଆଣିପାରିବେ। ଧରିନିଅନ୍ତୁ ଆପଣଙ୍କ ସ୍ତ୍ରୀ ହେଉ କିମ୍ବା ଆପଣଙ୍କ ଯେକୌଣସି ସମ୍ପର୍କୀୟ ହେଉ, ଯଦି ବାହାରକୁ ଯାଇଛି, ସେ ଘରକୁ ଆସୁନାହିଁ, ଏହା ମାଧ୍ୟମରେ ମଧ୍ୟ ଆପଣ ସେ ବ୍ୟକ୍ତିକୁ ଆକର୍ଷଣ କରିକି ଆଣିପାରିବେ। କାରଣ ଏହା ହେଉଛି ସବୁଠାରୁ ଚମତ୍କାରୀ ଆକର୍ଷଣ ପ୍ରୟୋଗ ବିଧି, ତା ସହିତ ବଶୀକରଣ ପ୍ରୟୋଗ ବିଧି। ତ ଏହା ରମ୍ଭା, ମେନକା, ଉର୍ବଶୀ ଏମାନଙ୍କୁ ମଧ୍ୟ ଏହି ପୃଥିବୀକୁ ଆଣିବା ପାଇଁ ସକ୍ଷମ ରଖିଥାଏ ଏହି ତନ୍ତ୍ର। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଜାଣିଗଲେ। ଯଦି ଇଚ୍ଛା ଥିଲେ କରନ୍ତୁ, ନଚେତ୍ ନାହିଁ ଫ୍ରେଣ୍ଡ।